ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆଶୁତୋଷ।
ଆଉ ମୁଁ ଜ୍ୟୋତିରଞ୍ଜନ।
ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗକୁ। ସୋ ଆଜି ହେଉଛି 7 ଜାନୁଆରୀ, ଟାଇମ୍ ଏବେ ହେଇଛି 5:30।
ମର୍ଣ୍ଣିଂ।
ମର୍ଣ୍ଣିଂ, ପାଣି ପଡ଼ୁଛି ଏଠୁ। ଆଉ ବାଇ ଦ we, ଆମେ ଅଛୁ ଏବେ କଟକ ରେଲୱେ ଷ୍ଟେସନରେ। କୁଆଡ଼େ ଯାଉଛୁ? ବ୍ରହ୍ମପୁର। କ'ଣ ପାଇଁ ଯାଉଛୁ? କାମ ଅଛି। ସୋ ପୁରୀ ଉପମା ବି ଖାଇବାକୁ ଯାଉଛୁ।
ପୁରୀ ଉପମା ବି ଖାଇବା ପାଇଁ।
ଆକ୍ଚୁଆଲି କାମ ଥିଲା ୟାର ମୋର ବସିଲାରେ, ମୋର ବ୍ରହ୍ମପୁର ଯିବାର ଅଛି। ସୋ କ'ଣ କେମିତି କରିବା? ତ ସେ କହିଲା, ଚାଲୁନୁ ଗୋଟେ କାମ କର, ପୁରୀ ଉପମା ବହୁତ ଦିନ ହେଲା ଖିଆ ହେଇନି। ତ ମୁଁ କହିଲି ହଁ, ସେଟା ବି ଗୋଟେ କ୍ରେଭିଂସ୍ ରହୁଥିଲା। ଦେନ୍ କଟକରେ ବି ଖାଇଲି, ଏତେ କାହିଁ ଆତ୍ମା ଶାନ୍ତି ହେଲାନି। କହିଲି ଛାଡ଼, ଯେମିତିରେ କାମ ଅଛି, ଏକାଥରେ କାମ ସାରିଦେବା, ପେଟ ପୂଜା ବି ହେଇଯିବ, ସବୁ ଏକ ଗୋଟେ ଥରେ ସବୁ ଶେଷ। ଆଗକୁ ଲକଡାଉନ ବି ହେଇପାରେ, କିଛି ସିଓର ନାହିଁ। ଟିକେ ଗୋଟେ କାମ ସାରିକି ବୁଲିକି ଟିକେ ପଳେଇ ଆସିବା। ସୋ ଏଇଆ ହେଲା ଜିନିଷ ଭାଇ। ଆଉ କ'ଣ କହିବି? ସବୁ ଘରେ ରୁହ, ବେଶୀ ଇମ୍ପୋର୍ଟାଣ୍ଟ ଥିଲେ ହିଁ ବାହାରକୁ ଯାଅ, କାହିଁକିନା ପୁଣି ମାନେ ଭାଇରସଟା ପୁଣି ଆଉଥରେ ଇଏ ହେଉଛି। ସୋ ଏଇଆ ହେଲା ଜିନିଷ। ଆଉ କ'ଣ କହିବି? ଯାହା ଅପଡେଟ୍ସ ରହିବ ଆପଣଙ୍କୁ ଆଜି ଶୋ କରିବୁ। ସୋ ବେସିକଲି ଆଜି ଷ୍ଟ୍ରିଟ୍ ଫୁଡ୍ ଟୁର୍ ହିଁ ହେବ ବ୍ରହ୍ମପୁରର, ଯାହା ପସିବଲ୍ ହେବ ଆମେ ଦେଖେଇବୁ ଆପଣଙ୍କୁ। ଦେନ୍ 7:30 ଆରାଉଣ୍ଡ ଆମର ଟ୍ରେନ୍ ଅଛି ବ୍ରହ୍ମପୁରରୁ। ସୋ ପୁଣି ଆଜି ହିଁ ରିଟର୍ନ କରିଯିବୁ। ଆଉ 6 6ରେ ଆମର ଏବେ ଟ୍ରେନ୍ ଆସିନି ଏପର୍ଯ୍ୟନ୍ତ, ଆମେ ୱେଟ୍ କରୁଛୁ ଏଠି।
30 ମିନିଟ୍ସ ଡିଲେ ଅଛି।
ସୋ ଏଇଆ ହେଲା ଜିନିଷ ଭାଇ। ହୋପ୍ ଆପଣଙ୍କୁ ଭଲ ଲାଗିବ ଆଜିର ବ୍ଲଗ୍। ପ୍ରିଭିୟସ୍ ବ୍ଲଗ୍କୁ ରେସ୍ପନ୍ସ ହେବାରୁ, ବହୁତ ଭଲ ରେସ୍ପନ୍ସ ହେବାରୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆଉ ସ୍ପେଶାଲି ମୋ ସାଙ୍ଗମାନଙ୍କୁ ଯେଉଁମାନେ ସବୁ ଏତେ ସେୟାର କରିଥିଲେ। ସୋ ଏଇଆ ଥିଲା ଜିନିଷ। କିଛି କହିବ ଜ୍ୟୋତିରଞ୍ଜନ?
କହିବି।
କିଛି ଆମେ ଡାଇରେକ୍ଟ ଦେଖେଇବୁ ହେଲା। ହଉ, ଷ୍ଟେ ଟ୍ୟୁନ୍ଡ ରୁହ, କ'ଣ ଖାଇବା। ସୋ ଗାଇଜ୍, ଷ୍ଟେ ଟ୍ୟୁନ୍ଡ, ଯାହା ଅପଡେଟ୍ସ ରହିବ ଆପଣଙ୍କୁ ଶୋ କରିବୁ। ଆଉ ଟ୍ରେନ୍ ଆସୁ, ଷ୍ଟାର୍ଟ କରିବା ସେଇଠୁ। ଆଉ stay Bye bye.
Bye bye.
ଆମ କଟକ ରେଲୱେ ଷ୍ଟେସନର ଗୋଟେ ନୂଆ ପାର୍ଟ ଦେଖନ୍ତୁ। ଏଟା ଇନାଗୁରେସନ ହେଇଛି କି ହବ ଜଣା ନାହିଁ, ଫିର ବି ଦେଖି ଦିଅନ୍ତୁ। I think inauguration ହବ, I don't know ଭାଇ। ଏଲିଭେଟର୍ସ ଲାଗିଛି ଦେଖନ୍ତୁ। ମାନେ କଟକ ରେଲୱେ ଷ୍ଟେସନ ପୁରା ମଡର୍ଣ୍ଣାଇଜ ହେଇଯିବ। ଏପଟେ ସିଡି, ଏପଟେ ଆମର, ସରି, ଏପଟେ ସିଡି, ଏପଟେ ଏଲିଭେଟର। ବାহ, ଚମତ୍କାର। କଟକ ଗ୍ରୋ କରୁଛି ନା ରେ? କଟକ ଅଲରେଡି ଗ୍ରୋ।
ଇନାଗୁରେସନ ହେଇଛି ବୋଧେ, ବେଲୁନ ଫେଲୁନ୍ସ ଲାଗିଛି, ରେଡ୍।
ହେଇଛି କି ହବ ଆଉ କହିହଉନି, ହେଇଛି ବୋଧେ। ଆରେ, ଲାଇନ୍ ପଳେଇଲା। ସୋ ଏଠି ଆମର ଷ୍ଟାର୍ଟ ହେଇଯାଇଛି ଫାର୍ଷ୍ଟ ଖାଇବା, ଆମର ଚାହା ଆଉ ସମୋସା। ସୋ ମୁନୁ ଭାଇ ଆମର ଟେଷ୍ଟ କରିବେ କେମିତି ଅଛି।
ତ ଗୋଟେ ଖାଇ ସାରିଛି, ଆଉ ଜାଣି ଭାଇ ଦେଖ, ସିଝା ଆଳୁକୁ କାଟିକି ପକେଇ ଦେଇଛନ୍ତି।
ଏଇଟା ଲାଷ୍ଟ ପିସ୍ଟା। ସିଝା ଆଳୁ, ସିଝା ଆଳୁରେ ଲୁଣ ହଳଦୀ ପକେଇକି ଦେଇଛନ୍ତି। ତଥାପି ଟେଷ୍ଟ ଠିକ ଠାକ ଥିବ।
ସେଇଟା ଅଛି।
ଚାଲ, ସୋ ଟେଷ୍ଟ କରାହଉଛି।
अरे जल्दी बोल, सुबह पनवेल भी निकलना है।
ଭଲ ଅଛି ଭାଇ, ହାଇଜିନ୍ ଥିବ। ଚା ବି ବହୁତ ଭଲ ଅଛି, ପିଇଥିଲି। ଚାଲ। ସୋ ଗାଇସ୍, ଏବେ 9:48 ହେଇଛି ଆଉ ଆମେ ପହଞ୍ଚି ଯାଇଛୁ ବ୍ରହ୍ମପୁରରେ। ସୋ ବହୁତ ବଢ଼ିଆ ୱେଦର ଅଛି। ଏବେ ଯିବୁ ଗୋଟେ ଭଲ ଜାଗା ଦେଖିକି ପୁରୀ ଉପମା ପେଟେ ବାଡ଼ିଆ ହବ, ତାପରେ ଯାଇକି ଯାହା। ତ ଜ୍ୟୋତିରଞ୍ଜନ, କେମିତି ଥିଲା ଜର୍ଣ୍ଣି?
ଫୁଲ ନାଁ କେଟା କହୁଛୁ?
ମୁନୁ, ମୁନୁ।
ଆଉ 3 ଘଣ୍ଟାର, 3 ଘଣ୍ଟା ଥିଲା କି?
କେମିତି ଥିଲା? 3 ଘଣ୍ଟା।
3 ଘଣ୍ଟା ଆସି ପହଞ୍ଚିଗଲୁ।
Approx.
ଆଉ ଟିକେ ଭୋକ ବହୁତ ଜୋର କରୁଛି, ରାତି 4ଟାରେ ଉଠିଲୁଣି ନା, ଖାଇନି ସେମିତି ପେଟିସ୍ ଗୋଟେ ଗୋଟେ ବାଡ଼େଇଥିଲା।
ସିଙ୍ଗଡ଼ା ବି ହେଇଥିଲା, ବଟ୍ ଟିକେ ଖାଇବା ଏଇନା ଭୋକ କଲାଣି ବହୁତ ଜୋର। ସୋ let's go, ଆଉ ଗୋଟେ ଭଲ ଜାଗା ଦେଖିକି ପୁରୀ ଉପମାଟା ମାଡ଼ ହବ। ଷ୍ଟେ ଟ୍ୟୁନ୍ଡ, ପୁରା ଡାଇରେକ୍ଟ ସ୍ପଟ୍ରେ ଦେଖା ହବ।
ଭାଇ, ଏତେ ଦିନ ପରେ ବ୍ରହ୍ମପୁର ଆସିକି ମୋତେ ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ମାନେ ବ୍ରହ୍ମପୁର one of my favourite place, one of the ନୁହଁ, ମାନେ ୱାନ୍ ଅଫ୍ the favourite ପ୍ଲେସ୍ରେ ବି ଟପ୍ରେ କାଇଣ୍ଡ ଅଫ୍। ସୋ ବହୁତ ଦିନ ପରେ ଆସିକି ବହୁତ ବଢ଼ିଆ ଲାଗୁଛି। ଲାଷ୍ଟ ଆସିଥିଲି ନାଇଁ, 2021, 2021। 21 ତ କୋରୋନାରେ ପଳେଇଲା, ଦେନ୍ 22ରେ ଆସିଛି। ସୋ ଆଉ ବଢ଼ିଆ କ୍ଲିନନେସ୍ ବି ମେଣ୍ଟେନ୍ କରୁଛନ୍ତି। ସୋ ଚାଲନ୍ତୁ ଯିବା। ଏବେ ଯାଉଛି ମେଡ଼ିକାଲ ଛକ, ଗୋଟେ ସାଙ୍ଗ ସେଠି ୱେଟ୍ କରିଛି। ସୋ ଦେଖା ହବ ଆଉ। ତ ଏବେ ଆମେ ମେଡ଼ିକାଲ ଛକରୁ ଆଗକୁ ଆସିଛୁ। ଏଇ ଜାଗାରେ ବ୍ରେକଫାଷ୍ଟ ଟ୍ରାଏ କରିବା। All time favourite combination Puri upma. And ଆମ ସହିତ ଆଡ଼୍ ହେଇଯାଇଛନ୍ତି ନିଗମ। ସୋ ପୁରୀ ଉପମା ରେଡ଼ି। ସୋ କେମିତି ଅଛି?
ଭାଇ, ଘୁଗୁନିଟା ପୁରା ଅଥେଣ୍ଟିକ୍, ବହୁତ ବଢ଼ିଆ ଲାଗୁଛି।
ଏଇଟା ଲୋକେସନଟା କ'ଣ ନିଗମ?
ମେଡ଼ିକାଲ ଛକ।
ମେଡ଼ିକାଲ ଛକ ଉପରେ କିନା ନା ମା ଠାକୁରାଣୀ। ତ ମୁନୁ ନେଇଛି ଇଡଲି ଆଣ୍ଡ ଉପମା, ପୁରୀ ଉପମା। ପୁରୀ ଉପମା ମୋର ଟ୍ରାଏ ହେଇନି, ମୁଁ ୱେଟ୍ କରିପାରୁନି ଆକୁ ଖାଇବା ପାଇଁ। ଇଡଲି ଆଣ୍ଡ ସରି ଉପମା ଆଉ ପୁରୀ। ପୁରୀ ପୁରା ତରକାରୀ ସହିତ ମ୍ୟାରିନେଟ୍ ହେଇଯାଇଛି। So here is the first bite. ଏଇଥିପାଇଁ ଆମେ ଆସିଛୁ ବ୍ରହ୍ମପୁର, ହେଲା ନା? ଆକ୍ଚୁଆଲି ଭାଇ, ପୁରୀ ଉପମା ଖାଇବା ବ୍ରହ୍ମପୁର।
ବାସ୍।
ଏବେ ଆସିଛି ଆମର ଦୋସା, ଆଉ ଜ୍ୟୋତି ଭାଇ ଟ୍ରାଏ କରିବେ କେମିତି ଲାଗୁଛି ଦୋସା। ମୁଁ ପୁରୀ ତରକାରୀ ଚାଲିଛି। କେମିତି କ୍ଲାସ୍? ବ୍ରହ୍ମପୁର ଖାଇବା ଆଉ କ୍ଲାସ୍ ହବ ଆଉ।
ବଢ଼ିଆ ଲାଗୁଛି। ମାନେ କ'ଣ କହିଲୁ, ଟିକେ ମାନେ ଦୋସାଟା ସେମିତି, ମାନେ କ'ଣ କହିଲୁ, କିଛି ସେମିତି ବହୁତ ଅଲଗା ଲାଗୁନି, ଦୋସା ହିଁ ଦୋସା ଭଳିଆ ଲାଗୁଛି, କିନ୍ତୁ ମାନେ କେମିତି ଗୋଟେ ଲାଗୁଛି, ବହୁତ ଭଲ ଲାଗୁଛି।
ହଁ ବା।
ୟୁନିକ୍ ଲାଗୁଛି।
ମାନେ ପୁରୀ ଉପମା ଆମେ ଏତେ ଖାଇଛେ, ପୁରା ଅଲଗା ଲାଗିଲା ନା ନାଇଁ ଭାଇ? ବ୍ରହ୍ମପୁର ଜାଗା ସେଇଆ ଆଉ। ହଉ, ଖାଇବାରେ ଫୋକସ୍ କରିବା। ଏବେ ଆମ ବ୍ରେକଫାଷ୍ଟ ସରିଗଲା ଆଉ ଏବେ ଯାଉଛୁ ବୁଢ଼ୀ ଠାକୁରାଣୀ ମନ୍ଦିର। ତ ବ୍ରହ୍ମପୁର ଯେତେବେଳେ ବି ଆସେ, ସେଇଠିକି ସବୁବେଳେ ଯାଏ। ସୋ ଏବେ ବି ଯାଉଛି ଆଉ ବସ୍ରେ ବି ଯିବୁ। ସୋ ଭାଇମାନେ, ଟାଇମ୍ ଏବେ ହେଇଛି 2:43। ଯାହା ଛୋଟ ମୋଟ କାମ ଥିଲା, ବଡ଼ କାମ ଥିଲା, ସବୁ ସାରିଦେଲୁ। ଏବେ ଆସିଛୁ ଗୋପାଳପୁର ବିଚ୍। ବିଚ୍ ଭାଇ ବହୁତ ବଢ଼ିଆ ଆସିଲାଣି ଏଠୁ, ଆଉ ଭୋକ ବି ଗଲାଣି। ତ ଯାଉଛୁ କ'ଣ ଟିକେ ଦେଖିକି ଟିକେ ଖିଆପିଆ ହେବ। ସୋ ସି ଫୁଡ଼୍ ହିଁ ଟ୍ରାଏ କରିବୁ, ଦେଖାଯାଉ। ଏକ୍ସପିରିଏନ୍ସ ଆମର ସବୁ ରହିଲା। କାମ ତ ସରିଗଲା, କାମ ସରିଗଲା, ମେନ୍ ବଡ଼ କଥା।
ହଁ, ଏବେ ଟିକେ ଫାଇନାଲ୍ ଟିକେ ଏନ୍ଜୟ କରିବା ଭଲସେ। ଖରା ବି ଧୀରେ ଧୀରେ କମୁଛି ଟିକେ।
ଭାଇ, ବିଚ୍ ପୁରା ରିନୋଭେଟ୍ ହେଇଯାଇଛି, ବଢ଼ିଆ ଦେଖାଯାଉଛି।
ବହୁତ ବଢ଼ିଆ ଦେଖାଯାଉଛି।
ଇଏ ମୁଁ ଆସିଥିଲି ପ୍ରିଭିୟସ୍, ମାନେ ଅବଶ୍ୟ 2 ବର୍ଷ ହେଇଗଲାଣି, ତ 2 ବର୍ଷ ହିସାବରେ ବହୁତ ବଢ଼ିଆ। ଆଉ ଭାଇ, ଇଗ୍ନୋର କରିବ ଯାହା ମିଷ୍ଟେକ୍ସ ହେଇଛି। ବେଶୀ କିଛି ଶୋ କରିନି ଭାଇ। ଫାର୍ଷ୍ଟ ଜିନିଷ ବସ୍ରେ ଆସିଥିଲି, ତ ଦେଖିବା ପାଇଁ କି ବେଶୀ କିଛି ନଥିଲା। ଦେନ୍ ଆଜି 10th class exam ଥିଲା, ତ ସେ ବସ୍ରେ ପୁରା ଦଶମ ଶ୍ରେଣୀ ଛୁଆ ଭର୍ତ୍ତି ହେଇଯାଇଥିଲେ। ସୋ ଟିକେ ଗାଉ ଗାଉ ହେଉଥିଲେ, ତ କିଛି ଦେଖେଇଲିନି। ଏବେ ଆସିଛୁ, ଖାଇବାର ୱେଟ୍ କରିଛୁ, ଯାହା ଆସିବ ଦେଖେଇବୁ ଆପଣଙ୍କୁ। ସୋ ଷ୍ଟେ ଟ୍ୟୁନ୍। ଆଉ ୟା ପରେ ଯିବାର ଅଛି ଆମକୁ ବ୍ରହ୍ମପୁର, ରିଟର୍ନ ଯିବୁ। 7:30ରେ ଟ୍ରେନ୍ ଅଛି। ଆଉ ଦେନ୍ ସେ କ'ଣ ଗୋପାଳ ସମଥିଙ୍ଗ ଗୋଟେ ନୂଆ ପାର୍କ ହେଇଛି, ସେଠି ବି ଟିକେ ବସିବୁ। ବଡ଼ାପାव ତ ସାମ୍ନାରେ ବହୁତ ବଢ଼ିଆ ମିଳେ, ତାକୁ ବି ଟ୍ରାଏ କରିବୁ। ଗିରିଜା ପକୋଡ଼ା ତ ହବ ଯଦି ଦେନ୍ ଯିବୁ। ସୋ ହେଇଗଲା ଜିନିଷ, ଆସୁ। ମୋତେ ଭୋକ କଲାଣି ବହୁତ ଜୋରେ। ସୋ ଷ୍ଟେ ଟ୍ୟୁନ୍ ଗାଇସ୍। ସୋ ଆମ ଖାଇବା ହେଇଛି ଭାତ, ଡାଲି, ମାଛ, ସାଲାଡ଼, ଦେନ୍ ଚିଙ୍ଗୁଡ଼ି। ସୋ ଏବେ ଟେଷ୍ଟ କରିବା କେମିତି କ'ଣ ଅଛି। ଆଉ ଫାଷ୍ଟ ଟିକେ ଝୋଳଟା ବହୁତ ବଢ଼ିଆ ଅଛି। ଚିଙ୍ଗୁଡ଼ି ଝୋଳ ବି ବଢ଼ିଆ। ତ ଫାର୍ଷ୍ଟ ବାଇଟ୍ ନିଆ ହେଉଛି ଚିଙ୍ଗୁଡ଼ିର, ଆମ ମୁନୁ ଭାଇ ନେଉଛନ୍ତି। କେମିତି, ଠିକ୍ ଠାକ୍ ନା ଭଲ? ବଢ଼ିଆ ନା ଠିକ୍ ଠାକ୍ ନା ଭଲ? ଆଚ୍ଛା, ଏବଭ ଆଭରେଜ ଅଛି। ସୋ ଚିଙ୍ଗୁଡ଼ି ପିସ୍ ଦେଖନ୍ତୁ, ବଡ଼ ବଡ଼ ଅଛି। ଆଉ ଏଇଟା ମାଛ, ବାଇ ଦ we, ରୋହି ମାଛ। ଏଇଟା କୋଉ ଚିଙ୍ଗୁଡ଼ି ତ କହିପାରୁନି, ବଡ଼ ଚିଙ୍ଗୁଡ଼ି, ମେ ବି ଟାଇଗର। ନା, ଟାଇଗର ଲାଗୁନି। ସୋ ଏହା ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଗୋଟେ ବାଇଟ୍ ବନଉଛୁ ଆଗ। ଏ ଚାମଚ ତ ହାତରେ ଖାଇବା। ସୋରିଷ ମସଲାର ବହୁତ ବଢ଼ିଆ ଫ୍ଲେଭର ଆସୁଛି। ଆଣ୍ଡ ଚିଙ୍ଗୁଡ଼ି।
ମାଛଟା ବଢ଼ିଆ ଅଛି।
ଚିଙ୍ଗୁଡ଼ିର ଚୋପା ବହୁତ ବଢ଼ିଆ ଅଛି ୟାର। ଭଲ ଅଛି। ତ ଖାଇଦେବା ଚାଲ ଆଗ, ତାପରେ କଥା ହେବା। ସୋ ଏବେ ଆମେ ଆସିଯାଇଛୁ ବିଚ୍କୁ। ଖାଇବା ଠିକ୍ ଠାକ୍ ଆଭରେଜ ହିଁ ଥିଲା, ବେଶୀ କିଛି ୱାଓ ନଥିଲା। ସୋ ଏବେ ଟିକେ ବିଚ୍ରେ ଟିକେ ମସ୍ତି ମଜାକ ହବ। ଆଣ୍ଡ ଆହୁରି ବି ମୋର ସାଙ୍ଗ ଆସିଛନ୍ତି 2 ଜଣ। ନିଗମକୁ ତ ସକାଳେ ଦେଖିଥିଲେ, ଆଉ ଜଣେ ସାଙ୍ଗ ଆସିଛି ଜଗନ୍ନାଥ। He is also my college friend, so ସେ ବି ଅଛି। ମୁନୁ ସେଠି ତାର। ଏ ଭାଇ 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 ଭାଇ, ଜୋତା ଓଦା ହେଇଯିବ ମୋର। So he is Jagannath and Nigam ତ ସକାଳେ ଦେଖିଥିଲ ତାକୁ। ସୋ ଏବେ ଟିକେ ବିଚ୍ରେ ଚାଲିବୁ, ଟିକେ ବୁଲାବୁଲି କରିବୁ। ଦେନ୍ ପୁଣି ଆରାଉଣ୍ଡ 5:30, 5 or 5:30 ଆମେ ବ୍ରହ୍ମପୁର ପୁଣି ରିଟର୍ନ କରିଯିବୁ। ତ ଏବେ ଆମେ ଅଛୁ ଉଡେନ୍ ବ୍ରିଜ୍ରେ, ଆଉ ମୋ ପଛରେ ଯାଉଛନ୍ତି ଜଗନ୍ନାଥ ଆଉ ନିଗମ। ମୁନୁ ସେ ଚନ୍ଦନ ସହିତ ଫୋନ୍ କରି କଥା ହେଉଛି। ପଳେଇବୁ, କାହିଁକିନା 7:30 ଟ୍ରେନ୍ ଅଛି ଆଣ୍ଡ ଏଠି ବସ୍ର ଟାଇମିଂ କିଛି ଠିକ୍ ଠାକ୍ ନାହିଁ, ତ ବିଫୋର୍ ଟାଇମ୍ରେ ବି ପହଞ୍ଚିବାର ଅଛି। ସୋ ହୋପ୍ ସବୁ ବଢ଼ିଆ ରହିବ। ଆଣ୍ଡ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଆମ ଉଡେନ୍ ବ୍ରିଜ୍ କି ମେ ବି ଆପଣ ଦେଖିପାରୁଥିବେ କି ନାହିଁ, ଡଙ୍ଗା ଦେଖାଯାଉଛି ସେପଟେ। ସୋ ୟା, ଇଏ ଥିଲା ଆଜିର ଜିନିଷ। ଆଉ ଯଦି କିଛି ପସିବଲ୍ ହେବ ଆମେ ଟ୍ରାଏ କରୁଛୁ, ତ ଆପଣଙ୍କୁ ସିଓର ଦେଖେଇବୁ। ଆଉ ଷ୍ଟେ ଟ୍ୟୁନ୍ ଗାଇସ୍। ଏବେ ଆମେ ଟିକେ ଆଚାର କିଣା କିଣି କରୁଛୁ। ବାଇ ଦ we, ଆମେ ବ୍ରହ୍ମପୁର ପହଞ୍ଚିଗଲୁଣି। ଏଠି ଆଚାର ଟ୍ରାଏ ହେଉଛି ଆମର। ଟେଷ୍ଟ ଠିକ୍ ଅଛି?
ବହୁତ ବଢ଼ିଆ। ସେଇଥିରୁ ବି ହାତ ଦେଇଦିଅନ୍ତୁ, ଏଥିରୁ ହାତ।
ହଁ, ଏବେ ଆମେ ଯାଉଛୁ ଷ୍ଟେସନ ଆଉ 7:30ରେ ଟ୍ରେନ୍ ଅଛି। ସୋ ଏଇଆ ଥିଲା ଜିନିଷ। ଆଉ ଲାଷ୍ଟ ଟାଇମ୍ ପାଇଁ ସମସ୍ତଙ୍କୁ ଦେଖେଇଦେବି। ଦେଖନ୍ତୁ ଆଉଥରେ ଆମ ଆଚାର। ସୋ ଗାଇସ୍, ଟାଇମ୍ କେତେ ହେଇଛି ଏବେ?
6:26।
ସୋ ଗାଇସ୍, ଏବେ 6:26 ହେଇଯାଇଛି ଆଉ ଆମ ଘଣ୍ଟାରେ ଟ୍ରେନ୍ ଅଛି। ସୋ thank you, ବହୁତ ସାରା thank you ଆମ କହିବାର ଅଛି ନିଗମ ଭାଇ ଆଉ ଜଗନ୍ନାଥ ଭାଇଙ୍କୁ। ସୋ ଆମକୁ ବହୁତ ମାନେ ଦେଖେ ଦେଖେ ବୁଲେଇଲେ ଆମ ଖରେ। ହଉ, ପରେ ନିଗମ ଆଜି ବହୁତ ବଢ଼ିଆ ଚାଲିଛି। ସୋ thank you. ଆଉ ମୁଁ ବହୁତ ଜଲ୍ଦି ପସିବଲ୍ ହବ, ନିଗମ ଭାଇ ଲାଜ ହେଉଛନ୍ତି, ବହୁତ ଜଲ୍ଦି ପସିବଲ୍ ହବ ମୁଁ ଆଉଥରେ ଆସିବି 21st ଆଡ଼କୁ, ମାନେ ଯଦି ଲକଡାଉନ୍ ନହେଲା ତ। ସୋ ଏହା ଥିଲା ଜିନିଷ।
ବହୁତ ଖୁସି ଲାଗିଲା, ଫାର୍ଷ୍ଟ ଟାଇମ୍ ମିଟ୍ କଲୁ ଆମ ଅଶୁଦାସ ଭାଇକୁ।
IMIT friends first time meet କଲୁ ବ୍ରହ୍ମପୁର ଏରିଆରେ। ଆଉ ଆଉ କଣ?
ଆଉ ରାଇଟ୍ ରାଇଟ୍ ବା।
ରାଇଟ୍ ବା ବା।
ହେଲା।
ଖେଳ କଲୁ, ଖେଳ କଲୁ।
ଗୁଆ ଘିଅ।
ମାସ୍କ ପିନ୍ଧୁନୁ, ସରି। ହଉ ଚାଲ ଚାଲ, ଅଟୋ ବାଲା ଲାଗିଲାଣି, ମୁଁ ଷ୍ଟେସନରେ ବ୍ଲଗ୍ ଏଣ୍ଡ କରିବା ହେଲା, ଚାଲ ଚାଲ। So guys, that's it for today's vlog. ବହୁତ ବଢ଼ିଆ ଥିଲା ଆମର ଟ୍ରେନ୍ ଜର୍ଣ୍ଣି। ଆରାଉଣ୍ଡ ଆଜି ହେଇଯାଇଛି by the way 10th of January. ଆମେ ସେଦିନ ଆରାଉଣ୍ଡ ଅଲମୋଷ୍ଟ 12ଟା ହେଇଗଲା ଘରେ ପହଞ୍ଚିଲା ବେଳକୁ। ସୋ ଏହା ଥିଲା ଜିନିଷ। ବହୁତ ସାରା କିଛି ଜିନିଷ ଦେଖି ହେଲାନି, ଆମେ ବହୁତ ମାନେ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ। ସୋ ଇଭିନିଂରେ କିଛି ଆମେ ସୁଟ୍ କରିପାରିଲୁନି। ସୋ କେମିତି ଲାଗିଲା ବ୍ଲଗ୍ ସିଓର କମେଣ୍ଟ ସେକ୍ସନରେ କହିବେ। ଆଉ ଭିଡ଼ିଓକୁ ଲମ୍ବା କରିବେନି, ଏଇଠି ସାରିଦେବା। ତ that's it for today's vlog, guys. ଏତିକି ଆଜି ପାଇଁ। ଆଉ ସମସ୍ତେ ଭଲରେ ରୁହନ୍ତୁ ଭାଇ, ଅନନେସେସରି ବାହାରକୁ ଯାଆନ୍ତୁନି, ମାସ୍କ ପିନ୍ଧନ୍ତୁ ଯଦି ଯାଉଛ। ସୋ ଭିଡ଼ିଓଟି ଯଦି ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି କଣ୍ଟେଣ୍ଟ ଆଗକୁ ଦେଖିବା ପାଇଁ, ଆଣ୍ଡ ଲାଇକ୍ ବି କରିବେ, ସେୟାର ବି କରିବେ। ସୋ କମେଣ୍ଟସରେ ନିଜର ଭ୍ୟୁଜ୍ ଜଣେଇବେ ଆଉ କ'ଣ କେଉଁ ଜାଗାରେ କ'ଣ ହେବାର ଥିଲା। ସୋ ଏତିକି ଭାଇ ଜିନିଷ ରଖୁଛି ଆଜି। So until then, Ashutosh Sahu signing off. Ride safe, take care. Again, Jai Jagannath. Bye.